ତେବେ ବଦଳିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ବିଦା ହେଲେ ବୀର ବିକ୍ରମ ଯାଦବ। ରାତି ଅଧିଆ ବଦଳିଲା ନିଷ୍ପତ୍ତି ଏବଂ ବଦଳିଗଲେ ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ବଦଳିଗଲେ, ରାତାରାତି ବଦଳି ଯାଇଛନ୍ତି, ରାତାରାତି ବଦଳି ଯାଇଛନ୍ତି ଏ ବାବୁ ଜଣକ, ଇଏ ବୀର ବିକ୍ରମ ଯାଦବ। ଆପଣ ଦେଖୁଛନ୍ତି ଏତେ ଯେଉଁ ତମାମ ଘଟଣା ଘଟିଲା, ଯେଉଁ ତମାମ ଘଟଣା ଘଟିଲା ବା ଏତେ ବଡ଼ ଅଘଟଣ ଘଟିଗଲା, ଆପଣ ଦେଖୁଛନ୍ତି ସେ ଚିତ୍ର। ଇଏ ଯେଉଁ ଅଘଟଣ ଘଟିଲା, ପ୍ରଭୁ ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଗଲେ। ସମସ୍ତଙ୍କ ଜଗନ୍ନାଥ ପ୍ରେମୀଙ୍କ, କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁ ରହିଛନ୍ତି ସାରା ବିଶ୍ୱରେ, ତାଙ୍କ ମନରେ ଏକ ପ୍ରକାର ଆଘାତ ଲାଗିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ପ୍ରଶାନ୍ତ ଦାସ, ଆମ ପ୍ରତିନିଧି। ପ୍ରଶାନ୍ତ, ଏ ଏକ ବଡ଼ ଚିତ୍ର ଆମେ କହିପାରିବା। ବୀର ବିକ୍ରମ ଯାଦବକୁ ବିଦା କରି ଦିଆଯାଇଛି, ଆଉ ପାଣ୍ଡିଆନଙ୍କ ଖାସ ଲୋକ ଆଉ କାମ କରିବେନି ଏଠି। ପ୍ରଭୁଙ୍କ କାମ କରିବା ପାଇଁ ପ୍ରଭୁଙ୍କର ଯିଏ କାମ କରିବ ସେ ହିଁ ଆସିବ, ପାଣ୍ଡିଆନଙ୍କ ଖାସ ଲୋକ ନୁହେଁ।
ଯାହା ପାଇଁ ମହାପ୍ରଭୁ ତଳକୁ ଗଳିଗଲେ। କିନ୍ତୁ ବାବୁ ଭିବି ଯିଏ ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଉଛନ୍ତି, ବାବୁ ଭିବିଙ୍କର ଦେଖା ମିଳୁନଥିଲା। ଯାହା କୁହାଯାଉଛି ଏ ଯୋଉ ବନ୍ଧୁତ୍ୱର ଫାଇଦା ମଧ୍ୟ ବାବୁ ଭିବି ଅନେକ ନେଇଛନ୍ତି। ଅନେକ କେଳେଙ୍କାରୀ ବାବୁଙ୍କ ନାଁରେ ଅଛି, ଅନେକ ଅଭିଯୋଗ ବାବୁ ଭିବିଙ୍କ ନାଁରେ ଅଛି, ଭୂତ ତାଲିକା, ରାସନ ତାଲିକା, କାହିଁକି ନା ବାବୁ ଭିବି ସମବାୟ ବିଭାଗରେ ରହିଛନ୍ତି ସଚିବ ଭାବରେ। ବାବୁ ଭିବିଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ବାବୁ ଭିବିଙ୍କ ନାଁରେ ଅନେକ ଦୁର୍ନୀତି ରହିଛି। ଏବଂ ଆପଣ ଜାଣି ଗତକାଲି ମଧ୍ୟ ବାବୁ ଭିବିଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି, ଯେତେବେଳେ ବାବୁ ଭିବିଙ୍କ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ସମସ୍ତ ନ୍ୟସ୍ତ କରିଦେଇଥିଲେ, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେତିକି ବେଳେ ବାବୁ ଭିବି ନିଜ ହାତରୁ ନିଜ କାନ୍ଧରେ ଯୋଉ ଦାୟିତ୍ୱ ରଖିବା କଥା ସେ ଦାୟିତ୍ୱ ବାବୁ ଭିବି ରଖିନଥିଲେ। କୁହାଯାଉଛି ଏହା କୋଉଠି ନା କୋଉଠି ତାଙ୍କର ଖାମଖିଆଲି ଭାବ ପାଇଁ ଆଜି ମହାପ୍ରଭୁ ତଳକୁ ପଡିଛନ୍ତି। ଯାହା ପାଇଁ ଯଦି ଆପଣ ଦେଖିବେ ତାଙ୍କ ବିରୋଧରେ ଏ ଯୋଉ କେବଳ ବଦଳି କରିଦେଲେ ହେବ ନାହିଁ, ଏବେ କୁହାଯାଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଭଳି ମଧ୍ୟ ଜଗନ୍ନାଥ ପ୍ରେମୀ ଦାବି କରୁଛନ୍ତି। ମୋହନ ସରକାର ତାଙ୍କୁ ଗିରଫ କରନ୍ତୁ, ଏଭଳି ମଧ୍ୟ ଦାବି କରାଯାଉଛି। କାହିଁକି ନା ବାବୁ ଭିବି ଖେଳ ଖେଳିଛନ୍ତି, ଜଗନ୍ନାଥ ପ୍ରେମୀଙ୍କ ସହିତ ଖେଳ ଖେଳିଛନ୍ତି, ଜଗନ୍ନାଥ ଆଧ୍ୟାତ୍ମିକତାକୁ ଧୋକା ଦେଇଛନ୍ତି, ଜଗନ୍ନାଥ ଆଧ୍ୟାତ୍ମିକତାକୁ କଷ୍ଟ ଦେଇଛନ୍ତି ବାବୁ ଭିବି। ଯାହା ପାଇଁ ଯଦି ଆପଣ ଦେଖିବେ ଏ ବାବୁ ଭିବିଙ୍କୁ ବାନ୍ଧିବାର ଆବଶ୍ୟକ ରହିଛି, କାହିଁକିନା ଏ ବାବୁ ଭିବି ଗୁରୁ ଦାୟିତ୍ୱ ତୁଲେଇବାର ଥିଲା। ଏ ବାବୁ ଭିବି ରଥଯାତ୍ରା ସମୟରେ କାହିଁକି ପୁରୀରେ ଉପସ୍ଥିତ ନଥିଲେ, କାହିଁକି ସେ ପୁରୀରେ ନଥାଇ ଏଭଳି ଦାୟିତ୍ୱ ତୁଲାଇଲେନି, ଏଭଳି ଏବେ ତାଙ୍କ ଉପରେ ପ୍ରଶ୍ନ ଉଠୁଛି। ଯାହା ପାଇଁ ଯଦି ଆପଣ ଦେଖିବେ ମୋହନ ସରକାର ଆଗାମୀ ଦିନରେ ବାହୁଡା ହଉ, ସୁନାବେଶ ହଉ, ନୀଳାଦ୍ରି ବିଜେ ହଉ, ଆପଣଙ୍କର ଯୋଉ ରଥଯାତ୍ରାର ସମ୍ପୂର୍ଣ୍ଣ ଶେଷ ସମୟ ଯାଏ ବାବୁ ଭିବିଙ୍କୁ ଯଦି ଦାୟିତ୍ୱ ଦିଆଯାଇଥାନ୍ତା, ବାବୁ ଭିବି ହୁଏତ କିଛି ଅଘଟଣ ଆଗକୁ ମଧ୍ୟ ଘଟାଇଥାନ୍ତେ। ଯାହା ପାଇଁ ମୋହନ ସରକାର ତାଙ୍କୁ ଆଉ ବିଶ୍ୱାସକୁ ନେଇପାରିଲେନି। ଯିଏ ବଡ ଠାକୁରଙ୍କୁ ତଳକୁ ଗଳାଇବାରେ ପଛପଟରେ ଭୂମିକା ଲିଭେଇପାରେ, ସେ ବାବୁ ଭିବିଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଦା କରାଗଲା ଏବଂ ତାଙ୍କ ସ୍ଥାନରେ ଯାହାର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଯିଏ ମହାପ୍ରଭୁଙ୍କର ଦାୟିତ୍ୱ ତୁଲାଇ ଆସିଛନ୍ତି, ସେଭଳି ବ୍ୟକ୍ତିଙ୍କୁ ବିଶ୍ୱାସକୁ ନେଇଛନ୍ତି ଏବଂ ଅରବିନ୍ଦ ପାଢ଼ୀଙ୍କ କାନ୍ଧରେ ପୁଣି ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦେଇଛନ୍ତି। ଦୀର୍ଘ ବର୍ଷ ବର୍ଷ ପରେ ଯଦି ଆପଣ ଦେଖିବେ ଅରବିନ୍ଦ ପାଢ଼ୀଙ୍କୁ ଏ ଗୁରୁ ଦାୟିତ୍ୱ ମିଳିଛି ଏବଂ ଯାହା ପାଇଁ ଯଦି ଆପଣ ଦେଖିବେ ରଥଯାତ୍ରାର ଅବଶିଷ୍ଟାଂଶ କାର୍ଯ୍ୟ ଗୁଡ଼ିକ ଶୃଙ୍ଖଳିତ ଶାନ୍ତର ସହ କେଉଁଭଳି ଭାବରେ ସମ୍ପନ୍ନ ହବ, ସେ ଦାୟିତ୍ୱ ବାବୁ ଭିବିଙ୍କ କାନ୍ଧରୁ କଢାଯାଇ ଆପଣ ଦେଖିବେ ଅରବିନ୍ଦ ପାଢ଼ୀଙ୍କୁ ଦିଆଯାଇଛି। ଏବଂ ସମସ୍ତେ ଆଶା କରିଛନ୍ତି ଯେ ଅରବିନ୍ଦ ପାଢ଼ୀଙ୍କ ଥିବା ଅବସ୍ଥାରେ ଆଉ ମହାପ୍ରଭୁଙ୍କ ସହ ଯୋଉ ଖେଳ ଖେଳିଥିଲେ ଆଉ ହେବ ନାହିଁ, କାହିଁକି ନା ଏହା ପ୍ରଥମ ଘଟଣା ନୁହେଁ, ଏ ପ୍ରଥମ ଘଟଣା ନୁହେଁ। ଏଇ ବାବୁ ଭିବିଙ୍କ ଅମଳରେ ଯଦି ଆପଣ ଦେଖିବେ ଏଭଳି ମଧ୍ୟ ଅଘଟଣ ଘଟିଥିଲା, କାହିଁକି ନା ମହାପ୍ରଭୁ ଜଗନ୍ନାଥ 2023 ମସିହାରେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଘଟିଥିଲା, ଏହି ପହଣ୍ଡି ସମୟରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କଣକୁ ଖସି ଯାଇଥିଲେ। ଏଥିରେ ମଧ୍ୟ ବିଳମ୍ବ ଗୋଟିଏ ତ୍ରୁଟି ଦେଖାଯାଇଥିଲା। ସେବେଠୁ ଯଦି ଏ ଦାୟିତ୍ୱର ସହ ସେବେଠୁ ଯଦି ସେବାୟତ ମାନଙ୍କୁ ବୁଝାସୁଝା କରାଯାଇଥାନ୍ତା, ଶୃଙ୍ଖଳିତ କରିବା ପାଇଁ, ଶୃଙ୍ଖଳିତ ଆଚରଣ ଦେଖାଇବା ପାଇଁ, ମହାପ୍ରଭୁ ମାନଙ୍କ ସହିତ ଯାହା ବି ଆବଶ୍ୟକ ପଡେ ତାଙ୍କ ନୀତିକାନ୍ତିରେ ବିଳମ୍ବ ନ କରିବା ପାଇଁ ଯଦି ଏ ବାବୁ ଜଣଙ୍କ ତାଗିଦ କରିଥାନ୍ତେ, ଏ ବାବୁ ଜଣଙ୍କ ଯଦି ସଠିକ ଭାବରେ ଦାୟିତ୍ୱ ତୁଲାଇଥାନ୍ତେ, ହୁଏତ ଆଜି ବଳଭଦ୍ରଙ୍କୁ ଏଭଳି ଗଳିବାକୁ ପଡିନଥାନ୍ତା, ଏଭଳି ତଳକୁ ଖସିବାକୁ ପଡିନଥାନ୍ତା, ଏଭଳି ତଳକୁ ମୁହଁ ମାଡ଼ିବାକୁ ପଡିନଥାନ୍ତା, ଯଦି ସଠିକ ଭାବରେ ସମସ୍ତେ ସୁଚାରୁ ରୂପେ ଯେ ଦାୟିତ୍ୱ ତୁଲାଇଥାନ୍ତେ। ଏ ବାବୁ ଭିବିଙ୍କ ସହ ଯଦି ଆପଣ ଦେଖିବେ ଯୋଉ ସେବାୟତ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି। କାହିଁକିନା ଏ ବାବୁ ଭିବି ଯଦି ଗୁରୁ ଦାୟିତ୍ୱ ତୁଲାଇ ପାରୁନ, ତେବେ ବାବୁ ଭିବି ତୁମେ ଗିରଫ ମଧ୍ୟ ହବାକୁ ପଛଘୁଞ୍ଚା ଦିଅନି। ଯଦି ଆପଣ ଦେଖିବେ ଗୁରୁ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଏ ବାବୁ ଭିବି, କିନ୍ତୁ ଏ ବାବୁ ଭିବି ଯୋଉ ଭୁଲ କରିଛନ୍ତି ସେ ଭୁଲର କ୍ଷମା ନାହିଁ। ଏ ଯୋଉ ଭୁଲ କରିଛନ୍ତି ତାର କେବେ ବି କ୍ଷମା କରାଯିବନି, ତାହା କେବେ ବି ବରଦାସ୍ତ କରାଯିବନି। କାହିଁକି ନା ଏ ବାବୁ ଭିବି ଗୋଟିଏ ଛୋଟ ଭୁଲ କରିନାହାନ୍ତି, ଏ ବାବୁ ଭିବି ସବୁଠୁ ବଡ ଭୁଲ କରିଛନ୍ତି, ସବୁଠୁ ବଡ ଭୁଲ କରିଛନ୍ତି। ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଆଘାତ ଦେଇଛନ୍ତି। ଜଗନ୍ନାଥଙ୍କୁ କ୍ଷମା କରିବା ପାଇଁ ଏ ବାବୁ ଭିବିଙ୍କୁ କ୍ଷମାର ଆଉ କୌଣସି ପ୍ରକାର ସ୍ଥାନ ନାହିଁ। ଏ ବାବୁ ଭିବିଙ୍କୁ କ୍ଷମା କରାଯାଇ ନପାରେ, ଏ ବାବୁ ଭିବିଙ୍କୁ ପନିଶମେଣ୍ଟ ଦେବାର ଅଛି, ଏ ବାବୁ ଭିବିଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି। କାହିଁକିନା ଏ ବାବୁ ଭିବି ଯଦି ଗୁରୁ ଦାୟିତ୍ୱ ତୁଲେଇ ଯଦି ପୁରୀରେ ରହି ସେବାୟତ ମାନଙ୍କ ସହିତ ରହି ସେବାୟତଙ୍କ ଭଳି ମଧ୍ୟ ଗୋଟିଏ, ଯେତେବେଳେ ଆପଣ ଜାଣିଛନ୍ତି, ଆପଣ ଯଦି ଆପଣ ଦେଖିବେ ଅରବିନ୍ଦ ଅଗ୍ରୱାଲଙ୍କ ପିରିୟଡ କଥା କୁହନ୍ତୁ, ଆପଣ ଯଦି ଦେଖିବେ ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ, ଆପଣ କିଶନ କୁମାରଙ୍କ ସମୟର କଥା କୁହନ୍ତୁ, ସେ ସମୟରେ ଯେତେବେଳେ ରଥଯାତ୍ରା କରାଯାଉଥିଲା ଆମେ ନିଜ ଅଙ୍ଗୀକାର ଅଛୁ ଆମେ, କାହିଁକି ନା ସେତେବେଳେ ଯୋଉ ବାବୁମାନେ ରହୁଥିଲେ ଯୋଉ ସଚିବ ମାନେ ଦାୟିତ୍ୱରେ ରହୁଥିଲେ, ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଉଥିଲେ, ସେ ବାବୁ ମାନେ ନିଜେ ଭକ୍ତିର ଭାବର ସହ ମାତି ଯାଉଥିଲେ, ମହାପ୍ରଭୁଙ୍କ ରଥଯାତ୍ରାରେ ଭକ୍ତିର ଭାବନାର ସହ ରହୁଥିଲେ, ସେବାୟତ ମାନଙ୍କ ସହିତ ମିଳିତ ଭାବରେ ସେବାୟତ ଭଳି ରହୁଥିଲେ ଏବଂ ସେମାନେ ଗୋଟିଏ ଗୁରୁ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଏ ଭିଭି ବାବୁ ଯଦି ଆପଣ ଦେଖିବେ, ଭିଭି ଯାଦବ ବାବୁ ନିଜକୁ ଗୋଟିଏ କୋଉଠି ନା କୋଉଠି ସର୍ବଶ୍ରେଷ୍ଠ ଭାବୁଥିଲେ, ନିଜକୁ କୋଉଠି ନା କୋଉଠି ସର୍ବେ ସର୍ବା ଭାବୁଥିଲେ, ସେଥିପାଇଁ ଖାମଖାଲି ଚଲେଇଥିଲେ ଏବଂ ମନ ଇଚ୍ଛା ତାଙ୍କର କାର୍ଯ୍ୟ ଚଲାଇଥିଲେ, ଯାହା ପାଇଁ ମୋହନ ସରକାର ଆକ୍ସନ ନେଇଛନ୍ତି ସତ, କିନ୍ତୁ ଏ ଆକ୍ସନ ଯଥେଷ୍ଟ ନୁହେଁ। ତାଙ୍କ ବିରୋଧରେ ଅପରାଧିକ ମାମଲା ମଧ୍ୟ ରୁଜୁ ହେବା ଦରକାର। ଏଭଳି ଦାବି ମଧ୍ୟ ଜଗନ୍ନାଥ ପ୍ରେମୀ ଅଭିଯୋଗ କରୁଛନ୍ତି। ତାଙ୍କ ନାଁରେ ମଧ୍ୟ ଗତକାଲି ମାମଲା ରୁଜୁ କରାଯାଇଛି। ସେ ମାମଲାକୁ ମଧ୍ୟ ଗୁରୁତ୍ୱର ସହ ନେଇ ଏ ବାବୁ ଭିଭିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି। ଏ ବାବୁ ଭିଭି ପୁନର୍ବାର କହୁଛନ୍ତି ଯେ ବୈଠକ ସରିଲା ପରେ ମୁଁ ଗୋଟିଏ କମିଟି ଗଠନ କରିଦେଇଛି। ଆରେ ତମେ କଣ କମିଟି ଗଠନ କରିବ? ଯେତେବେଳେ ବଳଭଦ୍ର ପଡିଗଲେ ସେଇ ସମୟରେ କାହିଁ ତୁମେ ନଥିଲ? କାହିଁକି ତୁମେ ଥିଲେ ହୁଏତ ଏ ଅଘଟଣ ଘଟି ନଥାନ୍ତା, ତୁମେ ଥିଲେ ହୁଏତ ସେବାୟତଙ୍କ ଭିତରେ ଥିବା ଅସନ୍ତୋଷ ବଢି ନଥାନ୍ତା। ତୁମେ କିନ୍ତୁ ସେ ଦାୟିତ୍ୱ କାହିଁକି ତୁଲେଇଲନି? ବାବୁ ଭିଭି କହୁଛନ୍ତି ମୁଁ କମିଟି ଗଠନ କରିଦେଇଛି। ଆରେ ସେ କମିଟିରୁ ମିଳିବ କଣ? ସେ କମିଟି ଆଉ ତଦନ୍ତ କଲେ ଲାଭ କଣ? କିନ୍ତୁ ତୁମେ ଯଦି ତୁମ ଦାୟିତ୍ୱ ସଠିକ ଭାବରେ ନିର୍ବାହ କରିଥାନ୍ତ, ହୁଏତ ଏ ଅଘଟଣ ଘଟି ନଥାନ୍ତା। ଏଘରା ମଧ୍ୟ ଚର୍ଚ୍ଚାକୁ ଆସୁଛି ଯେ ବାବୁ ଭିଭିଙ୍କୁ ହଟାଇ ଦେଲା ହବ ନାହିଁ, ବାବୁ ଭିଭିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅର୍ଚ୍ଚନା,
ନିହାତି ଭାବରେ ଆମେ କହିପାରିବା ଯେ ଯଦି ଖାସ୍ ଲୋକ ହେବ ତାହେଲେ ଆମେ କହିପାରିବା କାର୍ଯ୍ୟ ହେବ ନାହିଁ। ଖାସ୍ ଲୋକ ଯେଉଁ 24 ବର୍ଷ ଧରି ଗୋଟିଏ ଭ୍ରଷ୍ଟାଚାର ସରକାର ପ୍ରଶାନ୍ତ ରହିଥିଲା, ସବୁ ଡିପାର୍ଟମେଣ୍ଟକୁ ନିଜ ଅକ୍ତିଆରକୁ ରଖିଥିଲା, ସେପଟେ ଶ୍ରୀମନ୍ଦିରକୁ ମଧ୍ୟ ନିଜ ଅକ୍ତିଆରରେ ରଖିବା ପାଇଁ ମୁଖ୍ୟ ପ୍ରଶାସକ ଯିଏ ରହିଥିଲେ ବୀର ବିକ୍ରମ ଯାଦବ, ତାଙ୍କୁ ନିଯୁକ୍ତି କରାଯାଇଥିଲା। ଯେହେତୁ ପାଣ୍ଡିଆନଙ୍କର ଖାସ୍ ଲୋକ ଥିଲେ ମହାଶୟ ଜଣକ, ତେଣୁ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଯେଉଁ ଆମେ ଦେଖିବା, ଯେତେବେଳେ ସରକାର ଭାଙ୍ଗି ଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜେପି ଆସିଛି ସରକାରକୁ, କେବଳ ଖାସ୍ ଲୋକେ ନୁହେଁ, ନିଜର କର୍ତ୍ତବ୍ୟ ମଧ୍ୟ ସୁଚାରୁ ରୂପେ ତୁଲାଇବା ଦରକାର, ଏ କଥା ଚେତାବନୀ ଦେଇଛନ୍ତି ଏକ ପ୍ରକାର ମୋହନ ମାଝୀ, ଆମେ କହିପାରିବା।
ନିଶ୍ଚୟ ଦେଖନ୍ତୁ, ଗୋଟିଏ ପ୍ରକାର ସବକ ଦେଇଦେଲେ ହୁଏତ ହବ ନାହିଁ, ଏ ଜାଗାରେ ଆଉ ଗୋଟିଏ ପଦକ୍ଷେପ ଦରକାର। ଏ ବାବୁମାନଙ୍କ ଭିତରେ ଯଦି ଭୟ ସୃଷ୍ଟି କରିବାର ଅଛି, ଏ ବାବୁମାନେ ଯୋଉ ଶପଥ ନିଅନ୍ତି ଯେତେବେଳେ IAS ଯେତେବେଳେ ପାଆନ୍ତି, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେତେବେଳେ ଦାୟିତ୍ୱ ତୁଲେଇବାକୁ ଚାହାନ୍ତି, ଏ ବାବୁମାନେ ସେତେବେଳେ ଶପଥ ନେଇଥାନ୍ତି ଯେ ଆମେ କୋଉଠି ନା କୋଉଠି ଲୋକଙ୍କ ସେବା କରିବୁ, ଆମେ କୋଉଠି ନା କୋଉଠି ଲୋକଙ୍କୁ ନ୍ୟାୟ ଦେବୁ, ଆମେ କୋଉଠି ନା କୋଉଠି ଯେଉଁ ଦାୟିତ୍ୱ ନେବୁ ସେ ଦାୟିତ୍ୱ ଗୁରୁ ଦାୟିତ୍ୱ ନେବୁ ଏବଂ ସେ ଦାୟିତ୍ୱ ଗୁରୁ ଦାୟିତ୍ୱ ଭାବରେ ତୁଲାଇବୁ। କିନ୍ତୁ ଏ ଯୋଉ ବାବୁମାନେ ଲାଗୁନି ସେ ଦାୟିତ୍ୱ ସମ୍ପନ୍ନ କଲା ଭଳିଆ, କାହିଁକି ନା ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଯେତେବେଳେ ସେ କାର୍ଯ୍ୟ କରୁଛନ୍ତି, ଗୋଟେ ସ୍ଥିର ସରକାର ପାଖରେ ମଧ୍ୟ ଏ ବାବୁମାନେ କାମ କରିଛନ୍ତି। ଠିକ ଅଛି, ଆପଣମାନେ ଆପଣଙ୍କର କ୍ଷମତାକୁ ଉପଭୋଗ କରିବେ, ଠିକ ଅଛି, ଆପଣମାନେ ଆପଣଙ୍କର କ୍ଷମତାକୁ ବ୍ୟବହାର କରିବେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣମାନଙ୍କର ଏ ଯୋଉ ନିଜର ଅତିଆର କବଳିତ କରିବାର ଯୋଉ ଅତିଆର ରଖିଛନ୍ତି, ତାହା କୋଉଠି ନା କୋଉଠି ଗୋଟିଏ ଠାକୁରଙ୍କୁ, ଜଗତର ନାଥ ଜଗନ୍ନାଥଙ୍କର ବଡ ଭାଇଙ୍କୁ, ଜଗତର ନାଥ ଜଗନ୍ନାଥଙ୍କର ବଡ ଭାଇ ହଳଧରଙ୍କୁ ଆପଣ ପକେଇବାରେ ମଧ୍ୟ ପଛଘୁଞ୍ଚା ଦେବେନି। କାହିଁକିନା ଆପଣଙ୍କ ପାଖରେ ଉଚିତ ସବକ ଗୋଟେ ଥିଲା, ଆପଣ ଶିକ୍ଷା ଲାଭ କରିବାର ଥିଲା। 2023 ମସିହାର ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଢଳି ଯାଇଥିଲେ, ସେବେଠାରୁ ଆପଣଙ୍କର ଶିକ୍ଷା ଲାଭ କରିବାର ଥିଲା, କିନ୍ତୁ ଆପଣ ତାହା ନ କରି ଆପଣ ବାବୁ ଭିଭି ଯାଦବ ଆପଣ କଣ କଲେ? ଆପଣ ଆପଣଙ୍କ କ୍ଷମତାକୁ ଅପବ୍ୟବହାର କଲେ ଏବଂ ଆପଣ ଭାବିଲେ ହୁଏତ ସୁଚାରୁ ରୂପରେ ସେଠି ତ ସବୁ କିଛି ଠିକଠାକ ଚାଲିଛି, ମୁଁ ଯାଏ ରାଜଧାନୀରେ ବସି ପଡିବି, ମୁଁ ଯାଏ ମୋ କାର୍ଯ୍ୟ ଆଉ କୌଣସି ତୁଲାଇବି, ମୁଁ ଯାଏ ମୁଁ ମୋର ଉପଲବ୍ଧି ନେବି। କିନ୍ତୁ ଏ ଭାବୁଛନ୍ତି ଆପଣ ମହାପ୍ରଭୁଙ୍କୁ ଛୋଟ ବେଲି ନୁହେଁ। ଆପଣ ଯୋଉ ଚିନ୍ତାଧାରାରେ ବସି ଯାଇଥିଲେ, ଆପଣ ଯୋଉ ଆପଣଙ୍କର ବନ୍ଧୁଙ୍କର ଚିନ୍ତାଧାରାରେ ଆଗେଇ ଚାଲିଥିଲେ, ରୂପାନ୍ତରୀକରଣ କରିବା ପାଇଁ ମଠ ମନ୍ଦିରକୁ ଆପଣ ବୁଲଡୋଜର ଚଲାଇ ଚାଲିଥିଲେ, ଯିଏ ବି ଆଖି ଦେଖାଇଲା ତାକୁ ଆପଣ ନାଲି ଆଖି ଦେଖାଇ ଆପଣ ତାଙ୍କୁ ଚାରିଦିଗ ଯଦି ଆପଣ ଦେଖିବେ ଅନ୍ଧାର କରି ଦଉଥିଲେ, ଆପଣ ତାଙ୍କୁ ଜେଲର ଚାରିକାନ୍ଥକୁ ପଠାଇ ଦଉଥିଲେ। ଆପଣ ଭାବୁଥିଲେ ସେ ସରକାର ବର୍ତ୍ତମାନ ମଧ୍ୟ ଏ ସରକାର ସହିତ ସମାନ ହୋଇପାରେ, ଏ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସେଇଭଳି ଭାବରେ ସବୁ କିଛି ଦେଇପାରନ୍ତି। ବାବୁ, ଆପଣ ଭୁଲି ଯାଉଛନ୍ତି, ଏ ସରକାରକୁ ଲୋକ ଚିହ୍ନଟ କରିଛନ୍ତି, ଗୋଟିଏ ପରିବର୍ତ୍ତନ ଆଣିଛନ୍ତି, ଏ ସରକାରଠୁ ମଧ୍ୟ ଅନେକ କିଛି ଆଶା କରିଛନ୍ତି। ସେଥିପାଇଁ ଏ ସରକାର ମଧ୍ୟ ଆଶା ଅଛି ଯେ ତୁମ ଭଳି ବାବୁମାନଙ୍କୁ କେବେ ବି ବରଦାସ୍ତ କରିବନି, ଯାହାକି ତୁମ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ତୁମକୁ ସେ ପଦରୁ ହଟାଇ ଦିଆଯାଇଛି। ଏବଂ କାହିଁକି ନା ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଗକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଆଗକୁ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଖରେ କାର୍ଯ୍ୟଭାର ରହିଛି। ଯେମିତିକି ଆପଣ ଜାଣିଥିବେ ରଥଯାତ୍ରା ଭଳି ଯୋଉ ଯାତ୍ରା ରହିଥିଲା, ବାହୁଡ଼ା ଯାତ୍ରା ରହିଛି, ଆଡ଼ପ ମଣ୍ଡପ ବିଜେରୁ ଯେତେବେଳେ ପହଣ୍ଡି ହେବେ ଯେତେବେଳେ, ସେତେବେଳେ ମଧ୍ୟ ଗୁରୁଦାୟିତ୍ୱ ରହିଛି। ଏବଂ ଆପଣମାନେ ଜାଣିଛନ୍ତି ବାହୁଡ଼ା ଯାତ୍ରାରେ ସମୟରେ ଯେତେବେଳେ ମହାପ୍ରଭୁ ମଧ୍ୟ ବଡ଼ଦାଣ୍ଡରେ ରହିବେ, ଅଧରପଣା ନୀତି ରହିଛି, ସୁନାବେଶ ରହିଛି, ତାପରେ ନୀଳାଦ୍ରି ବିଜେ ରହିଛି, ଏ ଯୋଉ ତମାମ କାର୍ଯ୍ୟ ମଧ୍ୟ ରହିଛି, ତାଠୁ ମଧ୍ୟ ତମାମ କାର୍ଯ୍ୟ ରହିଛି। ଆପଣ ଦେଖିବେ ମନ୍ଦିର ସହ ଜଡ଼ିତ ରତ୍ନ ଭଣ୍ଡାରର ଖୋଲାଯିବ, ତାର ସୁରକ୍ଷା ଦିଆଯିବ, ସେ ରତ୍ନ ଗୁଡ଼ିକର ଗଣତି କରାଯିବ। ତେବେ ହୁଏତ ଆଶା କରାଯାଉଛି ଯେ ମୋହନ ସରକାର ଏ ବାବୁଙ୍କ ପାଖରେ ସେ ଆଶା ଆଉ ପାଇଲେନି, ସେ ବିଶ୍ୱାସ ଆଉ ପାଇଲେନି, କାହିଁକି ନା ଏ ବାବୁ ଛୋଟ ଭୁଲ କରିନାହାନ୍ତି, କ୍ଷମଣୀୟ ନୁହେଁ। ଏ ବାବୁଙ୍କୁ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଏ ବାବୁଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି। ଏ ବାବୁଙ୍କୁ ଉଚିତ ଜବାବ ଦେବାର ଅଛି, ଏ ବାବୁଙ୍କୁ ଉଚିତ ଶିକ୍ଷା ଦେବାର ଅଛି ଯେ ତୁମେ ତୁମର ପଦର, ତୁମେ ତୁମ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛ, ତୁମକୁ କେବେ ମାଫ କରାଯିବନି, ତୁମ ଉପରେ ଚାବୁକ ଚାଲିବ, ତୁମକୁ ଜେଲ ଯିବାକୁ ପଡିବ, ଏଭଳି ଦାବି ମଧ୍ୟ ଉଠୁଛି। କାହିଁକିନା ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ପ୍ରେମୀର ଏବଂ ମହାପ୍ରଭୁଙ୍କ ସହିତ ଯୋଉମାନେ ଅଙ୍ଗୀକାର ଜଡ଼ିତ ଅଛନ୍ତି ସେମାନଙ୍କର ଦାବି ଯେ ଏ ବାବୁଙ୍କୁ କ୍ଷମା ନ କରାଯାଉ, ଏ ବାବୁଙ୍କୁ ବଦଳି ନ କରାଯାଉ। ଏ ବାବୁଙ୍କୁ ବଦଳି କରିଦେଲେ ଯେ ସବୁ କିଛି ମାଫ ହେଲା ତାହା ବି ନୁହେଁ, ଏ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ବାବୁଙ୍କୁ ଜେଲ ଭରାଅ, ଏଭଳି କଥା ମଧ୍ୟ ଆସୁଛି ଦାବି ଯଦି ଆପଣ ଦେଖିବେ। କାହିଁକିନା ଏ ବାବୁଙ୍କୁ କେବେ ବି ମାଫ କରି ଦିଆଯିବ ନାହିଁ। ଏ ବାବୁ ଜଣକ ସେଇଦିନ ଯେତେବେଳେ ଅଘଟଣ ଘଟୁଛି, ଏ ବାବୁ ଜଣଙ୍କ ଗଣମାଧ୍ୟମକୁ ମଧ୍ୟ ଯେତେବେଳେ ପ୍ରଶ୍ନ କରାଯାଉଛି, ଆରେ ତୁମର ବାବୁଙ୍କର ଗୁରୁ ଦାୟିତ୍ୱ ରହିଛି, କିନ୍ତୁ ତୁମେ ପ୍ରତିକ୍ରିୟା ଦେବା ବସେ ତୁମେ ବୁମ୍ ଗୁଡ଼ିକ ଗଣମାଧ୍ୟମକୁ ଅଣଦେଖା କରି ଚାଲୁ ଯାଉଛ। ଏଇଠୁ ସ୍ପଷ୍ଟ ଯେ ତୁମର କେତେ ଆନ୍ତରିକତା, ତୁମର କେତେ ଭକ୍ତି ଭାବ ଅଛି ମହାପ୍ରଭୁଙ୍କ ପ୍ରତି। ମହାପ୍ରଭୁଙ୍କ ସହିତ ଗୋଟିଏ ଏଡ ବଡ ଘଟଣା ଘଟୁଛି, ବାବୁ ଜଣଙ୍କ ଗୁରୁ ଦାୟିତ୍ୱ ତୁଲାଇବା ବଦଳରେ ବାବୁ ଜଣଙ୍କ ନିଜ ଗର୍ବ ଅହଙ୍କାରରେ ଡୁବି ରହିଛନ୍ତି ଯଦି କହିପାରିବା ଅର୍ଚ୍ଚନା।
ନିହାତି ଭାବରେ ଆମେ କହିପାରିବା ଯେ ବଦଳି ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଦା ହୋଇଛନ୍ତି ପାଣ୍ଡିଆନଙ୍କ ଖାସ୍ ଲୋକ ବୀର ବିକ୍ରମ ଯାଦବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଶାନ୍ତ ଦାସ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ରାତି ଅଧିଆ ବଦଳାଇଗଲା ନିଷ୍ପତ୍ତି ନିଆଯାଇଛି, ଏକ ବଡ଼।